ବନ୍ଧୁ, ଆମେରିକା ଗଣମାଧ୍ୟମର ଏକ ରିପୋର୍ଟ ଯାହା ଅଧିକାଂଶ ଭାରତୀୟମାନଙ୍କୁ ଦୁଃଖିତ କରିବ। ଏହା କୌଣସି ଦେଶର ବର୍ଣ୍ଣବୈଷମ୍ୟ ବା ମାନବ ଅଧିକାର ପ୍ରସଙ୍ଗ ନୁହଁ। ଏହା ଯେଉଁ ଭାରତୀୟମାନେ ଆମେରିକାରେ କାର୍ଯ୍ୟ କରୁଥିଲେ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ, ଖାସ୍ କରି IT sector ବା ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟରରେ କାର୍ଯ୍ୟ କରୁଥିଲେ, ଏବେ ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଏମିତି ଏକ ଭୟଙ୍କର ଅବସ୍ଥା ଆସିଛି କି ପ୍ରାୟ ପାଖାପାଖି 70,000 ଭାରତୀୟଙ୍କର ଚାକିରି ହଠାତ୍ ଚାଲିଯାଇଛି। ଯେମିତିକି ଯିଏ 15-17 ବର୍ଷ ହେଲା IT କମ୍ପାନୀରେ କାମ କରୁଛି, ତାହାର ମଧ୍ୟ ଚାକିରି ଚାଲିଯାଇଛି। ଯେଉଁ ମହିଳା ନିଜର ପ୍ରେଗନେଣ୍ଟ ଛୁଟି ପାଇଁ ଭାରତ ଆସିଥିଲେ, ସେ ଯିବା ପୂର୍ବରୁ ହିଁ ତାଙ୍କର ଚାକିରି ଚାଲିଯାଇଛି। ଏମିତି ଅନେକ ଅବ୍ୟବସ୍ଥା ଭିତରେ ଏବେ ଲୋକମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି ଯେ ଆଗକୁ ଭବିଷ୍ୟତରେ ଏମାନେ କରିବେ କ'ଣ। ଏବଂ ସବୁଠୁ ନାମୀ ଦାମୀ କମ୍ପାନୀ ଯେମିତିକି ଆମାଜନ ହେଲା, ଗୁଗୁଲ ହେଲା, ଫେସବୁକ୍ ହେଲା, ଏହି ସଂସ୍ଥା ଗୁଡ଼ିକରୁ ଲଗାତାର ପ୍ରତିଦିନ ଲୋକଙ୍କୁ ଛଟେଇ କରିବା ଏକ ପ୍ରକ୍ରିୟା ଆରମ୍ଭ ହେଲାଣି। ଆମେରିକାରେ ବହୁ ସ୍ୱପ୍ନ ଦେଖି କାର୍ଯ୍ୟ କରୁଥିବା ଅନେକ ଭାରତୀୟ ଏବେ ସିଧାସଳଖ ଚାକିରିରୁ ବିତାଡ଼ିତ ଏବଂ ଅନ୍ୟ କେଉଁ ପନ୍ଥା ଗ୍ରହଣ କରିବେ, ଏନେଇ ମଧ୍ୟ ସେମାନେ ଏବେ ଦ୍ୱନ୍ଦ୍ୱ ଓ ଚିନ୍ତାରେ କାଳାତିପାତ କରୁଥିବା ଦେଖିବାକୁ ମିଳୁଛି। ମୋଟାମୋଟି ଯଦି ଆମେ ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ପ୍ରାୟ ଅନେକ ଗୁଡ଼ିଏ ଭାରତୀୟ ଯେଉଁମାନେ ଆମେରିକାର IT company ଗୁଡ଼ିକରେ କାର୍ଯ୍ୟ କରୁଥିଲେ, ସେମାନେ ବହୁ ବର୍ଷ ହେଲା ତ କାର୍ଯ୍ୟ କରୁଥିଲେ ଏବଂ ମୋଟା ଅଙ୍କର ସାଲାରୀ ମଧ୍ୟ ବା ବେତନ ମଧ୍ୟ ପାଉଥିଲେ। ଏଥିପାଇଁ ସେମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ବା ଦୈନନ୍ଦିନ ଚଳଣି ନିଶ୍ଚିତ ମାତ୍ରାରେ ବିଳାସପୂର୍ଣ୍ଣ ଥିଲା। ଏବେ ସେମାନଙ୍କ ଭଳି ଅଧିକାଂଶ ଭାରତୀୟଙ୍କ ହାତରୁ ଚାଲିଯାଇଛି ଚାକିରି। ଆମେରିକାର ବଡ଼ ବଡ଼ କମ୍ପାନୀ, ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଗୁଗୁଲ ହେଲା, ମାଇକ୍ରୋସଫ୍ଟ ହେଲା, ଆମାଜନ ହେଲା, ଫେସବୁକ୍ ହେଲା, ମେଟା ହେଲା, ଆଲଫାବେଟ୍ ହେଲା, ଏମାନେ ରୀତିମତ ପୂର୍ବ ମାସରୁ ବି ଘୋଷଣା କରିଥିଲେ କିଛି କମ୍ପାନୀ ଯେ ସେମାନେ ନିଯୁକ୍ତି ପ୍ରକ୍ରିୟା ଯାହା କରିଥିଲେ, ସେଇଠୁ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିବେ। ଏବଂ ଜାନୁଆରୀ ମାସରେ ନିୟମିତ ଯଦି ଆକଳନ କରାଯାଏ, ପ୍ରତିଦିନ 3000 ଚାକିରିରୁ ଭାରତୀୟମାନଙ୍କୁ ଚାକିରି ହରାଇବାକୁ ପଡ଼ୁଛି ବା ଏମାନେ ଚାକିରିରୁ ଅଧିକାଂଶ କର୍ମଚାରୀଙ୍କୁ ବିତାଡ଼ିତ କରୁଥିବାର ମଧ୍ୟ ଖବର ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଯଦି ଏମାନେ ଆମେରିକାରେ ରହିବାକୁ ଚାହିଁବେ ବା ଚାକିରି କରିବାକୁ ଚାହିଁବେ, ତାହେଲେ ଏମାନଙ୍କୁ 60 ଦିନ ମଧ୍ୟରେ ନିଶ୍ଚିତ ମାତ୍ରାରେ ଏକ ନୂଆ ଚାକିରିର ଯୋଗାଡ଼ କରିବାକୁ ପଡ଼ିବ। ଏହା ପଛରେ କ'ଣ ରହିଛି ରହସ୍ୟ, ତାହା ମଧ୍ୟ ଜାଣିବା ଦରକାର। ଯେଉଁମାନେ ଆମେରିକାର ଏହି କମ୍ପାନୀ ଗୁଡ଼ିକରେ କାମ କରୁଥିଲେ, ସେମାନେ ସାଧାରଣତଃ ଭାବରେ H-1B ଆଉ L1 visa ବଳରେ ଆମେରିକାରେ ରହୁଥିବାର ଜଣାପଡ଼ିଛି। ଏବଂ H-1B visa ସେଇ ବିଦେଶୀ ନାଗରିକମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଆମେରିକାରେ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଏଇଠାରେ କାମ ପାଇଁ ବା ଚାକିରି ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଏବଂ ଆମେରିକାର IT company ଗୁଡ଼ିକ ପ୍ରତିବର୍ଷ ଭାରତ ଓ ଚୀନର ହଜାର ହଜାର IT ପ୍ରଫେସନାଲକୁ ଏହି ଭିସା ମଧ୍ୟ ଏଥିପୂର୍ବରୁ ଦେଉଥିବା ଜଣାପଡ଼ୁଛି। ତେଣୁ ଯାହା ପାଖରେ ଏହି ଭିସା ରହିଲା, ସେମାନଙ୍କ ପାଇଁ ଚିନ୍ତାର କାରଣ ଏହା ହେଲା କି ସେମାନେ ଯଦି ଚାକିରି ନ ପାଇବେ, ସେମାନଙ୍କୁ ତ୍ୱରିତ ଗତିରେ ଭାରତ ଫେରିବାକୁ ପଡ଼ିବ। ଏବଂ ସବୁଠୁ ଆଉ ଏକ ଅସୁବିଧା ହେଲା କି ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏବେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ଦୁଇ ଗୁଣ ଭାବରେ ବଢ଼ିଯାଇଛି। ଏବଂ ସବୁଠୁ ଆଉ ଏକ ସେମାନଙ୍କ ପାଇଁ ବଡ଼ ସମସ୍ୟା ହେଲା କି ଗୁଗୁଲର ଭିସା ପ୍ରକ୍ରିୟାକରଣ ମଧ୍ୟ ବନ୍ଦ ହେବ ବୋଲି କର୍ତ୍ତୃପକ୍ଷଙ୍କ ଠାରୁ ଏକ ପ୍ରକାର ସୂଚନା ମିଳିଛି। ଯେହେତୁ କମ୍ପାନୀ ବହୁ କର୍ମଚାରୀଙ୍କୁ ଛଟେଇ କରୁଛି, ତେଣୁ ଏଭଳି ଏକ ସମୟରେ ବିଦେଶୀ IT କର୍ମଚାରୀ ଦରକାର ବୋଲି କମ୍ପାନୀ କେତେବେଳେ ମଧ୍ୟ ଯୁକ୍ତି ଉପସ୍ଥାପନ କରିପାରିବ ନାହିଁ। ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିସା ପ୍ରକ୍ରିୟାକରଣ ବନ୍ଦ କରିବାର ଆଶଙ୍କା ରହିଛି। ଅର୍ଥାତ୍ ଏହି କମ୍ପାନୀଗୁଡ଼ିକ ରୀତିମତ ଆଉ ନୂଆ ଚାକିରି ସୃଷ୍ଟି କରିବାର କୌଣସି ପରିବେଶ ସୃଷ୍ଟି କରିପାରିବେ ନାହିଁ, ଯେହେତୁ ଲଗାତାର ଭାବରେ ଏମାନେ ପ୍ରତିଦିନ 3000 କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଏହା ନିଶ୍ଚିତ ମାତ୍ରାରେ ଏକ ଚିନ୍ତାର ବିଷୟ। ମୋଟାମୋଟି ଏବେ ଯଦି ଆଲୋଚନା କରିବା, ଏଭଳି ଘଟଣା ହଠାତ୍ ଘଟିବାର କାରଣ କ'ଣ? କିଛି ଦିନ ପୂର୍ବରୁ ୱାର୍ଲଡ ବ୍ୟାଙ୍କ ହେଲା କି IMF ହେଲା, ଏଠାରେ ଯେଉଁ ଅର୍ଥନୈତିକ ବିଶେଷଜ୍ଞମାନେ କହିଥିଲେ କି ଏବେ ଧୀରେ ଧୀରେ 2023 ମସିହାରେ ସାରା ବିଶ୍ୱର ଅଧିକାଂଶ ଦେଶକୁ ମାନ୍ଦାବସ୍ଥା ମାଡ଼ି ବସିବ। 2017 ବେଳକୁ ଯେମିତି ଭାବରେ ସମଗ୍ର ବିଶ୍ୱରେ ଅର୍ଥନୈତିକ କାରବାର ଚାଲୁଥିଲା, ସେଥିରେ 2023 ବେଳକୁ ରୋକ ଲାଗିବା ଥୟ। 2020 ମସିହାରେ କୋଭିଡ଼ ସମୟରେ ଏଭଳି କିଛି ଦୁର୍ଦିନ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଅବସ୍ଥା ସୁଧୁରିବାର ମଧ୍ୟ ଦେଖାଯାଉଥିଲା। କିନ୍ତୁ ଯେବେଠାରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହୋଇଗଲା, ଏହି ସମୟରେ ଅନେକ ଗୁଡ଼ିଏ ଘଟଣା ଏମିତି ବାଟରେ ଘଟିଲା, ଯାହା ଅନ୍ୟ ଦେଶମାନଙ୍କୁ, ଅନ୍ୟ ଦେଶର କମ୍ପାନୀମାନଙ୍କୁ ବ୍ୟବସାୟରେ ଅନେକ ପ୍ରକାରର କ୍ଷତି ସହିବା ପାଇଁ ବାଧ୍ୟ କଲା। ଗୋଟିଏ ପଟରେ ଦେଶ ଦେଶ ମଧ୍ୟରେ ରଣନୀତି, ଗୋଟିଏ ପଟରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ଅନ୍ୟ ପଟରେ ଆମେରିକା, ୟୁରୋପିଆନ ଦେଶମାନେ ଏହି ଯୁଦ୍ଧରେ ସାମିଲ ହେବା, ବ୍ୟାପକ ମାତ୍ରାରେ ଲେଣଦେଣ, ଗୋଳାବାରୁଦ ଆଦି ଇତ୍ୟାଦି ଆଦାନ ପ୍ରଦାନ କରିବା ଏବଂ ଗ୍ୟାସ୍ ଏବଂ ତୈଳର ସଙ୍କଟ ମଧ୍ୟ ଏଭଳି ଏକ ପରିସ୍ଥିତି ଦାୟୀ ବୋଲି କୁହାଯାଉଛି। ଏବଂ ଯାହାର ପରିସ୍ଥିତିରେ ଯେଉଁ ଭବିଷ୍ୟବାଣୀ ହୋଇଥିଲା କି ଅଧିକାଂଶ ଦେଶ ମାନ୍ଦାବସ୍ଥାକୁ ଚାଲିଯିବ, ଏହାର ଶିକାର ଆମେରିକା ହେବା ଆରମ୍ଭ କରିଛି। ଏପରିକି ଲଗାତାର ଭାବରେ ଅନ୍ୟ ଦେଶମାନେ ମଧ୍ୟ ଏହା ପଛକୁ ପଛ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି। ସାଧାରଣତଃ ଆମେ ଯଦି ବଜାରର ହିସାବ ଦେଖିବା କି ଯେତେବେଳେ ଯେଉଁ ଉତ୍ପାଦ ହୁଏ, ଏହାର ଡିମାଣ୍ଡ ରହେ ନାହିଁ ବା ଆବଶ୍ୟକତା ରହେ ନାହିଁ ଏବଂ ଦ୍ୱିତୀୟରେ ଯେଉଁମାନେ ଇନଭେଷ୍ଟ କରିବେ, ସେମାନେ ଯଦି ସେମାନଙ୍କର ପ୍ରଫିଟ୍ରେ ଲସ୍ କରିବେ ବା ଲାଭରେ ସେମାନଙ୍କର କ୍ଷତି ହେବ, ତାହେଲେ ଏହାକୁ ଏକ ବଡ଼ ମାନ୍ଦାବସ୍ଥା ବୋଲି ବୁଝାଯାଇଛି। ଗୁଗୁଲର ଅର୍ଥନୈତିକ ଶାସ୍ତ୍ରୀମାନେ, ଉପଦେଷ୍ଟାମାନେ, ଏମାନେ ଗୁଗୁଲକୁ ଏଥିପୂର୍ବରୁ କହିଥିଲେ କି ଗୁଗୁଲ କମ୍ପାନୀ ଧୀରେ ଧୀରେ ପ୍ରଫିଟ୍ରୁ କ୍ଷତି ସହିବା ଆରମ୍ଭ କରିଛି। ଏନେଇ ଏକ ପ୍ରକ୍ରିୟାକରଣ ତ୍ୱରିତ ଗତିରେ କାର୍ଯ୍ୟ କରିବା ଦରକାର। ଏହି ହିସାବରେ ଗୁଗୁଲ କମ୍ପାନୀ ନିଷ୍ପତ୍ତି ନେଇଥିଲା କି ବର୍ତ୍ତମାନ ସେ ନିଜର ଉତ୍ପାଦ ତ କମ୍ କରିବ, ଏହି ତୁଳନାରେ କର୍ମଚାରୀ ସଂଖ୍ୟା ମଧ୍ୟ କମ୍ କରିବାକୁ ସେ ବାଧ୍ୟ ହେବ। ଏବଂ ଗୁଗୁଲ ପଛକୁ ପଛ ଅନେକ ଗୁଡ଼ିଏ କମ୍ପାନୀ, ଯେମିତି ଆଲଫାବେଟ୍, ମେଟା, ମାଇକ୍ରୋସଫ୍ଟ ଭଳି ମୁଁ କହୁଥିଲି, ଏହି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଇତିମଧ୍ୟରେ 10,000, 15,000 କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଦେଲେଣି। ଏଇଥିପାଇଁ ବର୍ତ୍ତମାନ ସେମାନଙ୍କର ଉତ୍ପାଦର ଡିମାଣ୍ଡ ରହୁନାହିଁ, ଅର୍ଥାତ୍ ଯାହା ସେମାନେ ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଗ୍ରାହକଙ୍କ ସଂଖ୍ୟା କମିବାରେ ଲାଗିଲାଣି। ଫଳରେ ଯେଉଁ ଲାଭ ସେମାନେ ପାଉଥିଲେ, ଏଥିରେ ମଧ୍ୟ ମାନ୍ଦାବସ୍ଥା ଆସିବା ଦେଖା ଦେଲାଣି। ଏହି ଦୃଷ୍ଟିକୋଣରୁ ଏବେ ଚିନ୍ତା କରାଯାଉଛି କି ଏହି ଭାରତୀୟମାନେ କରିବେ କ'ଣ? ଏଇଥିପାଇଁ ସମ୍ଭବତଃ ଭାରତର ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି, ଏମାନେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବା ମଧ୍ୟ ଜଣାପଡ଼ୁଛି, ଯେଉଁଥିରେ ପ୍ରାୟ 800ରୁ ଅଧିକ କର୍ମଚାରୀ ରହିଛନ୍ତି। ସେମାନେ ବିଭିନ୍ନ କମ୍ପାନୀ ବାକି ଯେଉଁଗୁଡ଼ିକ ଅଛି, ସେମାନେ କେମିତି ଚାକିରି କରିପାରିବେ, ଏ ନେଇ ଚାକିରି ଖୋଜିବା ମଧ୍ୟ ଏକ ଲଗାତାର ପ୍ରକ୍ରିୟା ସେମାନେ ଆରମ୍ଭ କରିଦେଲେଣି। ଏବଂ ସେପଟେ ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସିଥିବାର ଏକ ଶୁଭ ସମ୍ବାଦ ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯେଉଁ କର୍ମଚାରୀ କଥା ମୁଁ କହୁଥିଲି, ଏହା କେବଳ IT sector କଥା କହୁଥିଲି, କିନ୍ତୁ ଏହା ପରେ ପରେ ଯେଉଁ ଅର୍ଥନୈତିକ ଅନୁଷ୍ଠାନ ରହିଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଅନ୍ୟାନ୍ୟ ଛୋଟମୋଟ ବ୍ୟବସାୟ ହେଲା, ଏଥିରେ ଯେଉଁ ଭାରତୀୟମାନେ କାର୍ଯ୍ୟ କରୁଛନ୍ତି, ଏମାନେ ଆଉ ଚାକିରି ହରାଇବେନି ତ? ଯଦି ହୁଏ, ତାହେଲେ ଆଉ ଏକ ବଡ଼ ସମସ୍ୟା ଭାରତୀୟମାନଙ୍କ ପାଇଁ ମୁଣ୍ଡ ଟେକିବା ଥୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।